ରାଜ୍ୟକୁ ସବୁବେଳେ ଅବହେଳା କରି ଆସିଛି କେନ୍ଦ୍ର। ଏହାର ଜ୍ୱଳନ୍ତ ଉଦାହରଣ ହେଉଛି ଖୋର୍ଦ୍ଧା ବଲାଙ୍ଗୀର ରେଳପଥ। 2021-22 ଆର୍ଥିକ ବର୍ଷରେ ଏଥିପାଇଁ 1050 କୋଟି ଓ 2022-23 ବଜେଟ୍ରେ 891 କୋଟି ଟଙ୍କା ଘୋଷଣା ହୋଇଥିଲା। ତେବେ 2021-22ରେ ମାତ୍ର 295 କୋଟି ଓ 2022-23 ବଜେଟ୍ରେ ଜୁଲାଇ ଯାଏଁ ମାତ୍ର 50 କୋଟି ଟଙ୍କା ଖର୍ଚ୍ଚ କରାଯାଇଛି। ଠିକ୍ ଭାବରେ ଟଙ୍କା ଆସୁନଥିବାରୁ ଆଗେଇ ପାରୁନି ରେଳପଥ ନିର୍ମାଣ କାମ। ରାଜ୍ୟ ସରକାର ଗତ 7 ବର୍ଷରେ ଏହି ରେଳପଥ ପାଇଁ ମାଗଣାରେ ଜମି ଯୋଗାଇ ଦେବା ସହ 303 କୋଟି 63 ଲକ୍ଷ ଟଙ୍କା ଖର୍ଚ୍ଚ କରିଛନ୍ତି। କିନ୍ତୁ ସହଯୋଗ ସତ୍ତ୍ୱେ କେନ୍ଦ୍ର ସରକାରଙ୍କ ଅବହେଳା ଯୋଗୁଁ କାମ ଆଗେଇ ପାରୁନାହିଁ। କେନ୍ଦ୍ରର ଅବହେଳାକୁ ଆଉ ବରଦାସ୍ତ କରାଯିବ ନାହିଁ ବୋଲି ବୈଠକରେ ସୂଚନା ଦେଇଛି ଖୋର୍ଦ୍ଧା ବଲାଙ୍ଗୀର ରେଳପଥ ସଂଘର୍ଷ ସମିତି।
ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିକରି ଇନେ ଉଦ୍ଘାଟନ କରିଦେଲେ ଏବଂ ବଲାଙ୍ଗୀରରୁ ବିଛୁପାଲି, ବିଛୁପାଲିରୁ ବଲାଙ୍ଗୀର ଟ୍ରେନ୍ ଚଲିଲା, ଯାଉଛି ଯାଉଛି ଆଉଛି, ଯାଉଛି ଆଉଛି। ସେଥିରେ ଯେତେ ରେଭିନ୍ୟୁ ଆମର ଲସ୍ ହେଲାନ, ଗୋଟିଏ ପ୍ୟାସେଞ୍ଜର ନେଇ ବସବାର ଯେତେ ରେଭିନ୍ୟୁ ଲସ୍ ହେଉଛି, ମୁଇଁ ଭାବୁଛେ ଆର୍ 5-10 କିଲୋମିଟର ସେଟା ଟ୍ରେନ୍ ହେଇସାରିତାନ। ଏ ଠକିଦେଲେ ବନ୍ଧା ଲାଗୁଛେ ମୋତେ।
ବଲାଙ୍ଗୀର ଜିଲ୍ଲାର ବିକାଶ ନିର୍ଭର କରୁଛି ଆପଣଙ୍କର ବଲାଙ୍ଗୀର ଖୋର୍ଦ୍ଧା ରେଳ ଲାଇନ୍ ଉପରେ। ବହୁତ ଗୁଡ଼ାଏ ବିଷୟ ତା ଉପରେ ନିର୍ଭର କରୁଛି, କାରଣ ଅର୍ଥନୈତିକ ବିକାଶକୁ ଯଦି ଆମେ ଦ୍ୱାରା ସବୁ କ୍ଷେତ୍ରରେ, ଶିକ୍ଷା ହେଉ, ସ୍ୱାସ୍ଥ୍ୟ ହେଉ, ଅର୍ଥନୈତିକ ବିକାଶ ହେଉ, ବଲାଙ୍ଗୀର ଖୋର୍ଦ୍ଧା ରେଳ ଲାଇନ୍ଟା ଗୋଟେ ବହୁତ ବଡ଼ ଇଏ ମାଇଲଖୁଣ୍ଟ ସାବିତ ହେବ ଯଦି ପୁରା ହେବ।
ବଲାଙ୍ଗୀର, ସୋନପୁର ଓ ବୌଦ୍ଧ ଜିଲ୍ଲାର ସ୍ୱପ୍ନର ପ୍ରକଳ୍ପ କୁହାଯାଉଥିବା ଏହି ରେଳପଥ ଗତ 30 ବର୍ଷ ବିତିଯାଇଥିଲେ ବି କେନ୍ଦ୍ରର ଅବହେଳା ଯୋଗୁଁ ଆଗେଇ ପାରୁନାହିଁ। 1844 ଏକର ଜଙ୍ଗଲ ଜମିରୁ 1674 ଏକର ଜମିକୁ ଷ୍ଟେଜ୍ 2 ଅନୁମତି ମିଳିପାରିନାହିଁ। 2021 ସୁଦ୍ଧା ସୋନପୁର ଜିଲ୍ଲା ପର୍ଯ୍ୟନ୍ତ ରେଳ ଚଳାଚଳ କରିବ ବୋଲି ବଲାଙ୍ଗୀର ଗସ୍ତ ବେଳେ ପ୍ରଧାନମନ୍ତ୍ରୀ ଘୋଷଣା କରିଥିଲେ। କିନ୍ତୁ ଧାର୍ଯ୍ୟ ସମୟରେ କାମ ହେଉନଥିବାରୁ ପ୍ରଧାନମନ୍ତ୍ରୀଙ୍କ ଘୋଷଣା ଧୂଆଁବାଣ ସଦୃଶ୍ୟ ବୋଲି ରେଳପଥ ସଂଘର୍ଷ ସମିତି କହିଛି। ବ୍ୟାପକ ଆନ୍ଦୋଳନ ଜରିଆରେ କେନ୍ଦ୍ର ସରକାରଙ୍କ ଉପରେ ଚାପ ସୃଷ୍ଟି କରାଯିବା ଉଚିତ ବୋଲି ବୈଠକରେ ନିଷ୍ପତ୍ତି ହୋଇଛି।
1994-95 ମସିହାରେ ତାର ଭିତ୍ତିପ୍ରସ୍ତର ସ୍ଥାପନ କରିକରି ଆମକୁ କୁହାଗଲା କି, ଅଞ୍ଚଳବାସୀଙ୍କୁ କୁହାଗଲା କି 8 ବର୍ଷ ଭିତରେ ଏ ପ୍ରକଳ୍ପ ସମ୍ପୂର୍ଣ୍ଣ ହେବା। ଆଜି ଏ ପ୍ରକଳ୍ପ ସମ୍ପୂର୍ଣ୍ଣ ହେବାର ଲାଗି 22 ବର୍ଷ ବିତି ଯାଇଥିଲେ ବି ପ୍ରକଳ୍ପ ସମ୍ପୂର୍ଣ୍ଣ ନାଇଁ ହେବା। ସମସ୍ତେ ଅନୁଭବ କରୁଛନ୍ ଯେ ପ୍ରକଳ୍ପ ଅହେତୁକ ବିଳମ୍ବ ହେଇସାରିଲାନ। ତାର ଲାଗି ସଂଘର୍ଷ ସମିତି ଗଠନ କରିକରି ଆମେ ଆନ୍ଦୋଳନ କରବାର ଲାଗି ପ୍ରସ୍ତୁତ ହେଉଛୁ।
ଖୋର୍ଦ୍ଧା ବଲାଙ୍ଗୀର ନିର୍ମାଣାଧୀନ ରେଳପଥକୁ ନେଇକରି ଏହି ଅଞ୍ଚଳରେ ଜନସାଧାରଣଙ୍କର ସବୁବେଳେ ଅଭିଯୋଗ ଏବଂ ଅଶାନ୍ତି ରହିଆସିଛି। ଏହି ରେଳପଥର କାର୍ଯ୍ୟ ତ୍ୱରାନ୍ୱିତ ହୋଇପାରୁନାହିଁ।
2022 ଶେଷ ସୁଦ୍ଧା ବଲାଙ୍ଗୀରରୁ ଖୋର୍ଦ୍ଧା ରେଳପଥ ସମ୍ପୂର୍ଣ୍ଣ ହେବ ଓ ଟ୍ରେନ୍ ଚଳାଚଳ କରିବ। କିନ୍ତୁ ପ୍ରଧାନମନ୍ତ୍ରୀଙ୍କ ଭାଷଣ ଏବେ ଲଲିପପ୍ରେ ପରିଣତ ହୋଇଛି, ଯାହାଫଳରେ ବଲାଙ୍ଗୀର, ସୋନପୁର ଓ ବୌଦ୍ଧର ବୁଦ୍ଧିଜୀବୀମାନେ ଉଦ୍ବେଗ ପ୍ରକାଶ କରିଛନ୍ତି। ବଲାଙ୍ଗୀରରୁ ଦୀପକ ପୁରୋହିତ, ନନ୍ଦିଘୋଷ ଟିଭି।